ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦିବ୍ୟାଙ୍କ କତିକି ଫୋନ୍ କରିଛନ୍ତି ଅନୁ ଆଉ କହିଛନ୍ତି, ଦିବ୍ୟା, ଆଉ ମୋତେ ନା ରାଜବାବୁ ଭୁଲ ବୁଝୁଛନ୍ତି। ତ ଦିବ୍ୟା କହୁଛନ୍ତି, ତୁ ଏ ବିଷୟରେ ତାଙ୍କ ସହିତ କଥା ହଉନା। ଅନୁ କହୁଛନ୍ତି, ସେ ମୋ ଉପରେ ଏତେ ରାଗିଛନ୍ତି ଯେ ମୋ ସାଙ୍ଗେ କଥା ବି ହେଉନାହାନ୍ତି। ତ ଠିକ୍ ସେତିକି ବେଳେ ଆରିଆନ ଆସିଛନ୍ତି ଆଉ କହିଛନ୍ତି, ନାନୀ, ରାଜ ଅଙ୍କଲ ତୋ ଉପରେ ରାଗି ନାହାନ୍ତି। ତ କହିଛନ୍ତି, ଅନୁ କହିଛନ୍ତି, କେମିତି? ନା, ତୁ ଯେଉଁ କେକ୍ କରିଥିଲୁ, ସେ ଯଦି ରାଗିଥାନ୍ତେ, ତୁ ଯେଉଁ କେକ୍ କରିଥିଲୁ ସେ କେକ୍ ଖାଇଲେ ଆଉ କହିଲେ ଭଲ ବି ହେଇଛି। ତ ଅନୁ ଖୁସି ହେଇଗଲେ, କହିଲେ ଠିକ୍ ଅଛି ଚାଲ। ତ ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ମୋନା ଅନିଶାକୁ ନେଇକି ଆସିଛନ୍ତି ଆଉ କହିଛନ୍ତି, ଦିଦି, ମୋ କଥା ଶୁଣ। ଅନିଶା କହିଛନ୍ତି, ଓହୋ, ମୁଁ ଏତେ ଟେନସନ୍ରେ ଅଛି। ନା, ତୁ ମୋ କଥା ଶୁଣୁନା। ନା, କ'ଣ କହ। ନା, ଆମେ ନା ଆଉ ଆରିୟନର ଆଉ ରାଜଙ୍କର ଡିଏନ୍ ଟେଷ୍ଟ କରିବା, ଠିକ୍ ଅଛି? ତ ଏହାପରେ ଅନିଶା କହିଛନ୍ତି, ଆଉ ବିକ୍ରାନ୍ତକୁ ପଇସା? ନା, ପଇସା ଦେବାଟା ସବୁ ଇଏର ସମାଧାନ ନୁହେଁ। ପଇସା ଆମେ ଦେବାନି, ଆମେ ଦୁଇ ଜଣଙ୍କର ରିପୋର୍ଟ ଟେଷ୍ଟ କରିବା। ଯଦି ସେ ଦୁଇ ଜଣଙ୍କର ଡିଏନ୍ ସତ ହେଇଥାଏ, ସେ ତା ପୁଅ ହେଇଥାଏ ରିଷି, ତ ତାହେଲେ ଆମେ ସେ ରିପୋର୍ଟକୁ ମିଛ କରିଦେବା। ମିଛ କରିଦେଲେ ଆଉ କହି ତାହେଲେ ପଇସା ଦେବାନି। ତ ଆଉ କିନ୍ତୁ ବିକ୍ରାନ୍ତକୁ ଏକଥା କହିବାନି। ଆମେ ସିନା ଟେଷ୍ଟ କରିବା, କିନ୍ତୁ ବିକ୍ରାନ୍ତକୁ ଏକଥା କହିବାନି। ତ ଏହାପରେ ଅନିଶା କହିଛନ୍ତି, ରିପୋର୍ଟ କିଏ ବଦଳେଇବ? ନା, ମୁଁ। ତୁ ବଦଳେଇବୁ? ତ ଅନୁ କହିଛନ୍ତି, ହଁ। ତ ଠିକ୍ ସେତିକି ବେଳେ ଆସିଛନ୍ତି ଆଉ କହିଛନ୍ତି, କ'ଣ ଟେଷ୍ଟ କରିବା କଥା ହେଉଛ? ତ ଡରି ଯାଇଛନ୍ତି ଅନିଶା ଆଉ ମୋନା ବି। ମୋନା କହିଛନ୍ତି, ଜିଜୁ। ନାଇଁ ମ, ଆସୁନା, ଆସ, ବସ। ତ ଆଉ ୟସ୍ କହିଛନ୍ତି, ମୁଁ ଚାରିଆଡ଼େ ଖୋଜିଲି ତ ଅନିଶାକୁ କେଉଁଠି ପାଇଲିନି, ସେଥିଲାଗି ମୁଁ ଏଠିକି ପଳେଇ ଆସିଲି। ତ ଅନିଶା କହିଛନ୍ତି, ପାଇଲନି ମାନେ? ତ ମୁଁ ମୋ ରୁମ୍ରେ ନଥିଲି ମାନେ ଆଉ କେଉଁଠି ଥିବି ନା ମୁଁ ଘର ଛାଡ଼ିକି ପଳେଇଗଲି? ତ ଏହାପରେ ଅନୁ କହିଛନ୍ତି, ଆରେ ଦିଦି, ତୁ କ'ଣ ପାଇଁ ରାଗୁଛୁ? ତତେ ଜିଜୁ ଟିକେ ଆଖି ସାମ୍ନାରେ ନ ଦେଖିଲେ ସେ ଟିକେ ତାଙ୍କ ମନ ଖରାପ ହେଇଯାଉଛି। ତତେ ସେ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ସେଥିଲାଗି ସେ ତତେ ଖୋଜୁଛନ୍ତି। ତ ୟସ୍ କହିଛନ୍ତି, ହଁ। ତାପରେ ଅନୁ କହିଛନ୍ତି, ମୁଁ ଗୋଟେ କଥା କହିବି? ଆଉ ଜିଜୁ, ମୁଁ ଏଇ କଥା କହୁଥିଲି କି ମୋର ନା ଟିକେ ବ୍ଲଡ଼ ଟେଷ୍ଟ କରିବାର ଅଛି। ତ ୟସ୍ କହିଛନ୍ତି, ବ୍ଲଡ଼? ନା, ହଁ, ଆଉ ମୋର ଟିକେ ଏଲର୍ଜି ବଢ଼ିଯାଇଛି ନା, ଏଇ ୱିଣ୍ଟର୍ ଆସିଲେ ମୋର ଏଲର୍ଜି ବଢ଼ିଯାଏ, ତ ସେଥିଲାଗି ମୁଁ ଟିକେ ବ୍ଲଡ଼ ଟେଷ୍ଟ କରି ଏଇ ବିଷୟରେ ମୁଁ ଦିଦି ସହିତ କଥା ହେଉଥିଲି। ତ ଏହାପରେ ଅନିଶା କହିଛନ୍ତି, ଠିକ୍ ଅଛି, ମୁଁ ଏବେ ମୋ ରୁମ୍କୁ ଯାଉଛି। ତ ସେଠାରେ ପଳେଇଛନ୍ତି। ତାପରେ ଅନୁ ଏପଟେ କ'ଣ କରିଛନ୍ତି, ଯେତେବେଳେ ଆସିଛନ୍ତି, ରାଜ ଲନ୍ ବୁଲୁଛନ୍ତି। ତ ଅନୁ ଆସିଛନ୍ତି, କହିଛନ୍ତି, ରାଜବାବୁ, ମୁଁ ଆପଣଙ୍କ ସହିତ କିଛି କଥା ହେଇଥାନ୍ତି। ତ ରାଜ କହିଛନ୍ତି, ମୋତେ ସରି କହିବ? ତ ଏହାପରେ ଅନୁ କହିଛନ୍ତି, ନାଇଁ, ମୁଁ ସରି କହିବି। ନହେଲେ କହିଲେ କ'ଣ କହିବ? ନା, ମୁଁ କେଡ଼ି ବିଷୟରେ କଥା ହେବି। ତ ରାଜ କହିଛନ୍ତି, କେଡ଼ି ବିଷୟରେ କ'ଣ କଥା ହେବ? ନା, ମୁଁ ଏଇଆ କଥା ହେବାକୁ ଚାହୁଁଛି। ନା, ରାଜ ବୁଝିବାକୁ କିଛି ବି ଚାହିଁନାହାନ୍ତି। ଆଉ ରାଜ କହିଛନ୍ତି, ମୁଁ ଜାଣିଛି। ଆରେ, ତମ କିଛି ଯଦି ତାର ଟିକେ ଭୁଲ ହେଇଯାଇଥିବ, ତମକୁ ସେ ଏତେ ଭଲ ତଡ଼ାଟା ପଠେଇଲା, ହେଲେ ତମେ ତାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଲ। ଆଉ ଏବେ ଆସିଛ ତା ରେପୁଟେସନ୍କୁ ଖରାପ କରିବା ଲାଗି, ତା ବିଷୟରେ ଏମିତି କହିବା ଲାଗି। ଆଉ ତମେ ତା ରେପୁଟେସନ୍ ତାହା ଆଗରେ ଖରାପ କରୁଛ ଯିହା ସହିତ ସେ କାମ କରୁଛି। ଏଇଟା କ'ଣ ଠିକ୍ କଥା କରୁଛ? ଆରେ, ମୁଁ ଜାଣିଛି ତମେ ଦୁଇ ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଆଉ ସିଏ ଖରାପ, ତମେ କିଛି କମ୍ ନୁହେଁ, ଦୁଇ ଜଣ ଦୁଇ ଜଣ ପାଇଁ ପରଫେକ୍ଟ। ଅନୁ କହୁଛନ୍ତି, ଆପଣ ଖରାପ, ଆପଣ କ'ଣ କହୁଛନ୍ତି? ମୋ ବୟଫ୍ରେଣ୍ଡ? ନା, ହଁ, ଏଥିରେ କ'ଣ ଅଛି? ନା, ଆପଣ ଭୁଲ ବୁଝୁଛନ୍ତି। ତ ରାଜ କହୁଛନ୍ତି, ମୁଁ ବିଲକୁଲ ଠିକ୍ ବୁଝୁଛି। ତ ଏହାପରେ ଅନୁ କହୁଛନ୍ତି, ମୋ କଥା ଟିକେ ଶୁଣନ୍ତୁ। ରାଜ କହୁଛନ୍ତି, ଆଉ କିଛି କହିବ? ନା, ମୁଁ କହୁ ନା, କିଛି ନାହିଁ, ଏଠୁ ତମେ ଏଠୁ ଯାଇପାର। ତ ଅନୁ ଦୌଡ଼ିକି ପଳେଇ ଆସିଛନ୍ତି। ଆଉ ଅନୁ ଯେତେବେଳେ ପଳେଇ ଆସିଛନ୍ତି, ରୁମ୍ରେ ବସିକି ସେ ବହୁତ କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋତେ ରାଜବାବୁ ଏମିତି ଏମିତି ଭାବୁଛନ୍ତି ମୋ ବିଷୟରେ, ଆଉ ସେ କେଡ଼ି ସହିତ, ଛେ, ସେ କେଡ଼ି ସହିତ ମୋତେ କେମିତି ଏକାଠି କରିପାରୁଛନ୍ତି? ଏତେ ବଡ଼ କଥା ସେ ମୋ ବିଷୟରେ ଭାବି ପାରୁଛନ୍ତି। ତ ଏହା କହିକି ସେ ଦିବ୍ୟାକୁ ଫୋନ୍ ଲଗେଇଛନ୍ତି ଆଉ କହିଛନ୍ତି, ଦିବ୍ୟା, ମୁଁ ରାଜବାବୁଙ୍କ ସହିତ କଥା ହେଲି, ହେଲେ ରାଜବାବୁ ମୋ ସହିତ କଥା ହେବାକୁ ବିଲକୁଲ ଚାହୁଁନାହାନ୍ତି, ଆଉ ସିଏ ଏବେ ମୋତେ ଏତେ ଖରାପ ଭାବୁଛନ୍ତି। ତ ଦିବ୍ୟା କହିଛନ୍ତି, କ'ଣ? ନା, ହଁ, ସିଏ ମୋତେ କେଡ଼ି ସହିତ, ସେ କେଡ଼ିକୁ ମୋ ବୟଫ୍ରେଣ୍ଡ କରୁଛନ୍ତି। ଏ କେମିତି ସେ ଭାବିପାରିଲେ ଏମିତି? ତ ଏହାପରେ ଦିବ୍ୟା କହିଛନ୍ତି, ତାଙ୍କ ମୁଣ୍ଡରେ ଏସବୁ ପୂରେଇଛି କିଏ? ନା, ଅନୁ କହିଛନ୍ତି, ମୁଁ ତ ସେସବୁ ଜାଣିନି, କିନ୍ତୁ ସେ ଯାହା କହିଲେ ଠିକ୍ କହିଲେନି। ତ ଦିବ୍ୟା କହିଛନ୍ତି, ଠିକ୍ ଅଛି, ତୁ ଜମା ଟେନସନ୍ ନେନି, ମୁଁ ଏ ବିଷୟରେ ତୋ ସହିତ କଥା ହେବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।